ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଇଏ ସିଧା ସିଧା ପ୍ରଶ୍ନ ଏଥିରେ ଯେ ପ୍ରଥମ କଥା, ଯେମିତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଏଇଠି ଯେ ଆମେ ସଏଲ୍ ଟେଷ୍ଟିଂ କରିବା କଥା, ତ ପ୍ରଥମତଃ ମୁଁ ଜାଣିବାକୁ ଚାହିଁବି ଯେ ଆମର ଯେତେ ଚାଷ ଜମି ଅଛି, ସେଥିରେ ବିଗତ 5 ବର୍ଷରେ କେତେ ଜମିରେ ସଏଲ୍ ଟେଷ୍ଟିଂ ପ୍ରକୃତ ହେଇଛି ଏବଂ ତାର ରିପୋର୍ଟ ଉପଲବ୍ଧ ଅଛି କି ନାହିଁ? ଦ୍ୱିତୀୟ କଥା ହେଲା, ଏ ଜୈବିକ ସାର ଯେତେବେଳେ ଆମେ କରୁଛେ ଏବଂ ଯେମିତିକି ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଯେ ଆମେ ପ୍ରତ୍ୟେକଟି ଜିଲ୍ଲାରେ ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ଆମେ ଚାହୁଁଛୁ, ତ ଯଦି ଆମେ କରିବା ପାଇଁ ଚାହୁଁଛୁ, ତାହେଲେ କେଉଁ କେଉଁ ପ୍ରଣାଳୀରେ ଜୈବିକ ସାର ଉତ୍ପାଦନ ଆମେ କରୁଛେ ବା କେତେ ଉତ୍ପାଦନ କରୁଛେ ଏବଂ ତା ଅନ୍ତର୍ଗତ ଆମେ କେଉଁ କେଉଁ ଫସଲ ତା ଦେହରେ ଚାଷ କରିପାରିବା ବା କରିବାକୁ ଚାହୁଁଛେ, ସେ ବିଷୟରେ ଯଦି କିଛି ବିବୃତ୍ତି ଦେବେ ତାହେଲେ ଭଲ ହୁଅନ୍ତା।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର जो ପ୍ରଶ୍ନ କରିଛନ୍ତି, ଯଦିଓ ବି ଜୈବିକ ଚାଷ ମାଧ୍ୟମରେ 2018-19ରେ ଏଟାକୁ ଆରମ୍ଭ କରିବା ପାଇଁ ସରକାର ପଦକ୍ଷେପ ନେଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଅର୍ଗାନିକ ଏରିଆ ହେକ୍ଟର ୱାଇଜ 7928 ହେକ୍ଟରରେ ଆଠଟି ଡିଷ୍ଟ୍ରିକ୍ଟକୁ କଭର କରାଯାଇଥିଲା। 2019-20ରେ 10,237 ଡିଷ୍ଟ୍ରିକ୍ଟ, 10,237 10ଟି ଜିଲ୍ଲାରେ କରାଯାଇଥିଲା ଏବଂ 20-21ରେ 5700 567 ଆଠଟି ଜିଲ୍ଲାରେ ପୁଣି ଟେକଅପ୍ କରାଯାଇଥିଲା। 21-22ରେ 24,585 ହେକ୍ଟରରେ ଅର୍ଗାନିକ ଚାଷ କରିବା ପାଇଁ 14ଟା ଜିଲ୍ଲା କରାଯାଇଥିଲା। 2022-23ରେ 51,200 287 19ଟି ଜିଲ୍ଲାରେ ଟେକଅପ୍ କରାହେଇଥିଲା। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯୋଉ ଦୁଇଟି ସବ୍ ସ୍କିମ୍ ଅଛି, ଯୋଉ ସବ୍ ସ୍କିମ୍ରେ ଏଟାକୁ ଟେକଅପ୍ କରାଯାଇଥିଲା, ଏଥିରେ ଆପଣଙ୍କର ଗଞ୍ଜାମ ଜିଲ୍ଲା ସେଥିରେ ଅନ୍ତର୍ଭୁକ୍ତ ନାହିଁ। ସେଇଟା ଗଞ୍ଜାମ ଜିଲ୍ଲାକୁ ଆମେ ଯୋଉ ନୂଆ କରିବା, ସେଥିରେ ଆମେ ଅନ୍ତର୍ଭୁକ୍ତ କରିବା। ଆପଣଙ୍କର ଯୋଉ ଦୁଇଟି ସବ୍ ସ୍କିମ୍ ଅଛି, ପରମ୍ପରାଗତ କୃଷି ବିକାଶ ଯୋଜନା ଯୋଉ 2018ରେ ଆରମ୍ଭ ହେଇଥିଲା, ତାର ସବ୍ ସ୍କିମ୍ ଥିଲା ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯୋଉଟା 2021-22ରେ 3 ବର୍ଷ ପାଇଁ ତାକୁ ଟେକଅପ୍ କରାଯାଇଥିଲା, ଯୋଉଟା 23-24ରେ ସମାପ୍ତ ହେଇଗଲା। ସେଥିରେ 10ଟି ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ସବ୍ ସ୍କିମ୍ ନମ୍ବର 2, ଯୋଉଟା ଭାରତୀୟ ପ୍ରାକୃତିକ କୃଷି ପଦ୍ଧତିରେ, ସେଟା 2022-23ରେ ଆରମ୍ଭ କରାଯାଇଛି, ଯୋଉଟା 3 ବର୍ଷ ପାଇଁ ସେଟା ବି ଅଛି, ଯୋଉଟା 2024-25 ବର୍ଷ 15ଟି ଜିଲ୍ଲା ସେଥିରେ ଅନ୍ତର୍ଭୁକ୍ତ ଅଛି, ସେଟା ବି ସମାପ୍ତ ହେଇଯିବ। ଥର୍ଡ ଫେଜ୍ଟା ଆମେ ଯୋଉ ପରମ୍ପରାଗତ କୃଷି ବିକାଶ ଯୋଜନାରେ ସେଟାକୁ ଆମେ 2024-25ରୁ ଆପଣଙ୍କର ଏଇ ଖରିଫ ସିଜନରୁ, ରବି ସିଜନରୁ ତାକୁ ଟେକଅପ୍ କରିବା ପାଇଁ ପଦକ୍ଷେପ ନେଉଛୁ।